ମହିଳାର ସୁନ୍ଦରତା ହିଁ ତାର ପ୍ରକୃତ ପରିଚୟ ହୋଇଥାଏ, କିନ୍ତୁ ପ୍ରତିତର ସୁନ୍ଦରତା ବାହାରି ରୂପରେ ଜଡ଼ିତ ଥିବ ଏପରି ବି ତ ଜରୁରୀ ନୁହେଁ ନା। କାହାଣୀ ହେଉଛି ରାୟପୁରର ନେହାର, ଯିଏ ନିଜର ଦୁର୍ବଳତାକୁ ସୁନ୍ଦରତାର ନୂଆ ପରିଭାଷା କଲା। ଏମିତି ତ ନେହା ବହୁତ ସୁନ୍ଦର ଏବଂ ସର୍ବଗୁଣ ସମ୍ପନ୍ନା ଥିଲା, କିନ୍ତୁ ଏସବୁ ପରେ ମଧ୍ୟ ତାର ବାହାଘର ହେଇପାରୁନଥିଲା, ଯାହା କାରଣରୁ ତାର ପରିବାର ବହୁତ ଚିନ୍ତିତ ଥିଲା।
ହେ ଭଗବାନ, ଆପଣଙ୍କ କାରଣରୁ ମୋ ପାଖରେ ଯାହା ବି ଅଛି ସେଥିପାଇଁ ମୁଁ ଆପଣଙ୍କର କୃତଜ୍ଞ। କିନ୍ତୁ ତଥାପି ଆଜି ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ଆଉ ତାହା ହେଲା ମୋର ଝିଅ ନେହାର ବାହାଘର। ଗୋଟିଏ ବାପାର ଜୀବନରେ ନିଜର ଝିଅକୁ ବୋହୂ ରୂପରେ ଦେଖିବାର ହିଁ ସବୁଠୁ ବଡ଼ ସୌଭାଗ୍ୟ ହେଇଥାଏ। ମୋର ଝିଅ ଏତେ ସୁନ୍ଦର, କିନ୍ତୁ ତାର ପରେ ବି ତାର ବାହାଘର ହେଇପାରୁନି। ମାନୁଛି କି ତା ଭିତରେ ଗୋଟେ ଦୁର୍ବଳତା ଅଛି, କିନ୍ତୁ ତାର ସମାଧାନ ବି ଆମକୁ ହିଁ ଖୋଜିବାକୁ ପଡ଼ିବ ଯେ ଏମିତି କାହିଁକି ହେଉଛି। ଏମିତି ଆମ ଉପରେ କରନ୍ତୁ ନାହିଁ ଭଗବାନ, ମୁଁ ହାତ ଯୋଡ଼ୁଛି, ମୋର ଝିଅର ଜୀବନକୁ ଧନ୍ୟ କରିଦିଅନ୍ତୁ।
ବିଚାରୀ ନେହାର ବାପା ନିଜର ଝିଅ ପାଇଁ ପ୍ରକୃତରେ ବହୁତ ଚିନ୍ତିତ ଥିଲେ, ଯାହାର ସମାଧାନ ଖୋଜିବା ପରେ ମଧ୍ୟ ତାର ବାହାଘର ହେଇପାରୁନଥିଲା। ଗୋଟିଏ ପଟେ ଏହି ପ୍ରଶ୍ନ ଥିଲା, ଆଉ ଅନ୍ୟପଟେ ବହୁତ ମାସ ପରେ ମଧ୍ୟ କିନ୍ତୁ ନେହାର ଜୀବନରେ ଗୋଟିଏ ନୂଆ ପୁଅ ଆସିଥିଲା, ଯାହାର ନାଁ ଥିଲା ରାହୁଲ। ତାଙ୍କମାନଙ୍କର ସାକ୍ଷାତ ଅନଲାଇନ୍ ବାହାଘରର ଆପ୍ରେ ହେଇଥିଲା, କିନ୍ତୁ ସେମାନଙ୍କର ସମ୍ପର୍କ ପ୍ରକୃତରେ ଗଭୀର ହୋଇ ଚାଲିଥିଲା। ନେହାକୁ ରାହୁଲ ପସନ୍ଦ ଥିଲା, କିନ୍ତୁ ରାହୁଲର ମନରେ ମଧ୍ୟ ନେହା ପାଇଁ ଜାଗା ସୃଷ୍ଟି ହେଇ ଚାଲିଥିଲା।
କ'ଣ ସତରେ ଆପଣ ମୋ କଲ୍ର ଅପେକ୍ଷା କରିଥିଲେ?
ହଁ ଜି।
ବା, ମୋତେ ଶୁଣିକରି ଭଲ ଲାଗିଲା। ଆଚ୍ଛା ସ୍ନେହା, ଗୋଟେ କଥା ପଚାରିବାକୁ ଥିଲା। ତୁମର ପ୍ରତିଟି ଫଟୋରେ ତୁମେ ନିଜ ମୁଣ୍ଡର ଉପରେ ଓଢ଼ଣା କାହିଁକି ଦେଇଛ?
ହଁ, ସେ କ'ଣ କି ସେ ସଂସ୍କାର ହିଁ କିଛି ଏମିତି ନା। ଆପଣ ଜାଣିଛନ୍ତି, ଫଟୋରେ ମଧ୍ୟ ମୁଁ ମୋର ଓଢ଼ଣା ବାହାର କରେନି। ଏହା ହିଁ ତ ଭଲ ଘରର ଝିଅର ପରିଚୟ।
ଆରେ ବାଃ, ଆଜିକାଲି ଏମିତି ଝିଅ ମିଳିଥାନ୍ତି କୋଉଠି? ମୁଁ ବହୁତ ଭାଗ୍ୟଶାଳୀ ଯେ ମୋତେ ଆପଣ ମିଳିଗଲେ।
ଦେଖୁ ଦେଖୁ ଏ ଦୁଇ ଜଣଙ୍କର ପ୍ରତିଦିନ ଚାଟ୍, ଭିଡ଼ିଓ କଲ୍ ଏବଂ ଥଟ୍ଟା ମଜାର କାର୍ଯ୍ୟକ୍ରମ ଚାଲିଲା, ଆଉ ଶେଷରେ କଥା ଆଗକୁ ବଢ଼ିଲା। ଝିଅ ନେହା, ତମ ବିଷୟରେ ରାହୁଲ ବହୁତ ପ୍ରଶଂସା କରିଛି। ସତରେ ତମେ ବହୁତ ଭଲ, ଆଉ ସଂସ୍କାର ତ ଦେଖ, ମୁଣ୍ଡରୁ ଓଢ଼ଣା ଖସିବାର ନାଁ ହିଁ ତ ନେଉନି। ହଁ, ଆମର ଝିଅ ତ ହଁ ଆଜ୍ଞାକାରୀ। ସତରେ ଆମର ତ ଭାଗ୍ୟ ଖୋଲିଗଲା ଯେ ଆମକୁ ଏତେ ଭଲ ବୋହୂ ମିଳିଲା। ଆଜ୍ଞା, ଧନ୍ୟବାଦ ଆଣ୍ଟି।
ଚାଲ ଭାଇ, ଏବେ ଏଇ କଥାକୁ ବହୁତ ଟାଣିବାର ପ୍ରଶ୍ନ ହିଁ ଉଠୁନି। ଦୁହେଁ ପିଲା ଜଣେ ଅନ୍ୟ ଜଣକୁ ଅପୂର୍ବ, ଏଥିପାଇଁ ଏଇ ବାହାଘର ଠିକ୍ ହେଲା। କ'ଣ କହୁଛନ୍ତି ସମୁଦି ବାବୁ? ଠିକ୍ ଠିକ୍, ସମ୍ବନ୍ଧ ପକ୍କା ବୋଲି ଭାବନ୍ତୁ।
ଚାଲ, ଶେଷରେ ରାନା ସାହେବଙ୍କର ପ୍ରାର୍ଥନାର ଫଳ ମିଳିଲା ଆଉ ନେହାର ବାହାଘର ଠିକ୍ ହେଲା। ପୁରା ଘରେ ଖୁସିର ପରିବେଶ ହିଁ ଥିଲା। କିନ୍ତୁ ସେତେବେଳେ ନେହା ରାହୁଲର ମାଆକୁ ଚାହା ଦେବା ପାଇଁ ଉଠେ ଆଉ ତାର ଲମ୍ବା ମାଳ ଚୌକିରେ ଫସିଯାଏ, ଯାହାପରେ ନେହାର ଦୁର୍ବଳତା ସମସ୍ତଙ୍କ ସାମ୍ନାକୁ ଆସିଯାଏ ଆଉ ଗୋଟିଏ କ୍ଷଣରେ ସବୁକିଛି ବଦଳିଯାଏ।
ଇଏ ସବୁ କ'ଣ? ଏମିତି କେମିତି ହେଇପାରିବ? ଆରେ ଇଏ ତ ଆମ ସହିତ ଛଳ କରିଲେ।
ନା, ନାହିଁ ନାହିଁ, ମୁଁ ତ ମାନିଲି ଯେ ଏହା ବହୁତ ଆଶ୍ଚର୍ଯ୍ୟ କରିବା ଏବଂ ଆଶ୍ଚର୍ଯ୍ୟର କଥା, କିନ୍ତୁ ମୁଁ ଜନ୍ମରୁ ହିଁ ଏପରି, ଆଉ ମୁଁ କୌଣସି ଧୋକା ଦେଇନି। ମୁଁ ବାସ୍ ଆପଣଙ୍କୁ କହିବାକୁ ହିଁ ଯାଉଥିଲି ଯେ ମୁଁ
କ'ଣ ଯେ ତୁମେ ପିଲାଦିନରୁ ହିଁ ଲାଣ୍ଡିମୁଣ୍ଡି, ଆଉ ଆଜି ଯାଏ ତୁମେ ଏଇ କଥା ମୋଠୁ ଲୁଚେଇ ରଖିଲ? କ'ଣ କହିଥିଲ ତମେ ଯେ ତୁମେ ଓଢ଼ଣା ଏଥିପାଇଁ ଦେଉଛ କାହିଁକିନା ଏହା ତୁମର ସଂସ୍କାର ଅଟେ। ଅନ୍ୟକୁ ଫସାଇବା ଏହା ତୁମର ସଂସ୍କାର?
ନାହିଁ ନାହିଁ ରାହୁଲ, ମୁଁ ଏହା ଜାଣିଶୁଣି କରି କରିନି।
ନା, ତୁମେ ଏହା ଜାଣିଶୁଣି ହିଁ କରିଛ, ନହେଲେ ଏସବୁ ଏଭଳି ଆମ ଆଗରେ ହେଇନଥାନ୍ତା। ତମେ ମୋତେ ଦୁଃଖ ଦେଇଛ ନେହା, ବହୁତ ବଡ଼ ଦୁଃଖ ଦେଇଛ। ମା, ବାପା, ଚାଲନ୍ତୁ ଏଇଠୁ, ଏବେ ଏଠାରେ ରହିବା କୌଣସି ଫାଇଦା ନାହିଁ।
ନାହିଁ ରାହୁଲ, ନାହିଁ, ରହିଯାଅ, ପ୍ଲିଜ୍ ରହିଯାଅ। ଶେଷରେ ଯାହାର ଡର ଥିଲା ତାହା ହିଁ ହେଲା। ନେହାର ଗଞ୍ଜାପଣର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ ବାହାଘର ଭାଙ୍ଗିଗଲା। ରାହୁଲ ଏବଂ ତାର ପରିବାର ରାଗିଯାଇ ସେଠାରୁ ଚାଲିଗଲେ ଆଉ ନେହା ବହୁତ ଦୁଃଖୀ ହେଇସାରିଥିଲା।
ସେଇଠି ଅନ୍ୟପଟେ ରାହୁଲର ମନ ଉଥଳପୁଥଳ ହୋଇସାରିଥିଲା।
ବାରେ ବା ଭଗବାନ, ଆପଣଙ୍କର ବି ଜବାବ ନାହିଁ। କ'ଣ ଖେଳ ଖେଳିଲେ ଆପଣ! କେଉଁଠି ସୁନ୍ଦର ସଂସ୍କାରୀ ବୋହୂ ଖୋଜିବାକୁ ଯାଉଥିଲି, ଆଉ କେଉଁଠି ଏ ଲାଣ୍ଡି ମୁଣ୍ଡିଟାକୁ ମୋତେ ଯୋଡ଼େଇ ଦେଲେ। ତାହେଲେ ମୋ ସହିତ ଏମିତି କାହିଁକି ହେଉଛି?
ବିଚରା ରାହୁଲ ଯାହା ହେଲା ତାକୁ ନେଇ ବହୁତ ଉଦାସ ହୋଇସାରିଥିଲା। ସିଏ ନେହା ସହିତ କଥା ହେବା ପାଇଁ ବନ୍ଦ କରିଦେଇଥିଲା। କିନ୍ତୁ ନେହା ଥିଲା ଯେ ହାର ସ୍ୱୀକାର କରିବାକୁ ପ୍ରସ୍ତୁତ ହିଁ ନଥିଲା। ସିଏ କେଜାଣି ରାହୁଲକୁ କେତେ ଥର କଲ୍ସ, ମେସେଜେସ୍ କଲା, ଯଦ୍ୱାରା ରାହୁଲ ଥରେ ତାର କଥା ଶୁଣିନେବ। କିନ୍ତୁ ରାହୁଲ ଥିଲା ଯେ କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନଥିଲା।
କିନ୍ତୁ ତୁମର ଅସୁବିଧା କ'ଣ? ଆଉ କେତେ କଲ୍ କରି ତମେ ମୋତେ ହଇରାଣ କରିବ? ମୁଁ କହିଲି ନା, ମୋତେ ତୁମ ସହିତ କୌଣସି କଥା ହେବାକୁ ନାହିଁ।
ମୋ କଥା ଶୁଣିନିଅ। ମୁଁ ଯାହା କିଛି ବି କଲି ତା ପଛରେ କିଛି କାରଣ ଥିଲା, ଏଥିପାଇଁ କଲି। ଗୋଟେ ଥର ମୋତେ ଭେଟିକରି କଥା ହେଇଯାଅ। ଏତେ ଦିନ ହେଲା ନେହାକୁ ନଜରଅନ୍ଦାଜ କରିବା ପରେ ମଧ୍ୟ ଆଜି ତାର ସ୍ୱର ଶୁଣିକରି ରାହୁଲ ତାକୁ ମନା କରିପାରିଲାନି। ଆଉ ସେ ଦୁଇଜଣ ଭେଟିବା ପାଇଁ ନିଷ୍ପତ୍ତି ନେଲେ। ତମକୁ ଧନ୍ୟବାଦ ଯେ ତମେ ମତେ ଏଠି ଭେଟିବାକୁ ଆସିଲ। ରାହୁଲ, ମତେ କ୍ଷମା କରିଦିଅ। ତମକୁ ସତ ଲୁଚାଇ କରି ମୁଁ ଭୁଲ କରିଛି, କିନ୍ତୁ ମୁଁ ସତ କଥା କହୁଛି। ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ମୁଁ ଡରି ଯାଇଥିଲି। ବହୁତ ବର୍ଷର ଅଭିଶାପ କାରଣରୁ କେବଳ ମୁଁ ନୁହେଁ, ଆମ ରାୟପୁରର ସବୁ ଝିଅମାନଙ୍କୁ ସେଇ କଷ୍ଟ ସହିବାକୁ ପଡୁଛି।
ଅଭିଶାପ? କେମିତି ଅଭିଶାପ?
ବହୁତ ବର୍ଷ ତଳେ ଆମର ରାୟପୁରରେ ଗୋଟିଏ ଝିଅ ଜନ୍ମ ହୋଇଥିଲା। ତାର ନାଁ ଥିଲା କେଶର। ଜନ୍ମରୁ ହିଁ ତାର ମୁଣ୍ଡରେ ବାଳ ନଥିଲା। ପ୍ରଥମେ ତ ତାର ଘର ଲୋକମାନେ ଭାବିଲେ ତାର ଗଞ୍ଜାପଣ ବଡ଼ ହେଲା ପରେ ଠିକ୍ ହେଇଯିବ, କିନ୍ତୁ ଏପରି ହେଲାନି। ତାର ଗଞ୍ଜାପଣ କାରଣରୁ ଲୋକମାନେ ତା ଉପରେ ହସୁଥିଲେ, ତାନା ମାରୁଥିଲେ। ବାହାଘର କଥା ଆସିଲା ତେବେ ପ୍ରତିଦିନ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ଧୀରେ ଧୀରେ ଲୋକମାନେ ତାକୁ ଅଶୁଭ ବୋଲି କହିବାକୁ ଲାଗିଲେ।
ଅମଙ୍ଗୁଳି, ବେକାର କଥା।
ହଁ, କେଶର ବହୁତ ସହିଛି ରାହୁଲ, ଆଉ ଶେଷରେ ତାହା ଭାଙ୍ଗିଗଲା। ଏକୁଟିଆପଣରେ ସମାଜର ଏପରି କଥା ଶୁଣି ସେ ବାହା ନ ହେଇ ନିଜର ଜୀବନକୁ ଶେଷ କରିଦେଲା। କିନ୍ତୁ ଯିବା ସମୟରେ ସେ ରାୟପୁରକୁ ଅଭିଶାପ ଦେଲା, କହିଲା କି ଏବେ ଏଇ ସହରର କୌଣସି ବି ଝିଅ ବାହା ହେଇପାରିବନି, ସବୁ ଝିଅ ଗଞ୍ଜପଣ ସହିତ ଜନ୍ମ ହେବ। ସେବେଠୁ ରାୟପୁରର ସବୁ ଝିଅମାନେ ସେଇ କଷ୍ଟକୁ ସହି ଚାଲିଛି। ମୁଁ ମଧ୍ୟ ସେମାନଙ୍କ ଭିତରୁ ଜଣେ।
କ'ଣ ସତରେ? ତେବେ କ'ଣ ଏଥିରୁ ମୁକ୍ତି ପାଇବାର କୌଣସି ରାସ୍ତା ନାହିଁ?
ନାହିଁ, ମୁଁ ମୋର ଏଇ ସତ୍ୟତା କାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲୁଚେଇନି, କିନ୍ତୁ ତମକୁ ଲୁଚେଇଲି, କାରଣ ମୁଁ ସତରେ ତମକୁ ନିଜଠୁ ଦୂରେଇବାକୁ ଚାହୁଁନଥିଲି। ଲାଗିଲା ଆଜି ନୁହେଁ ତ କାଲି ମୁଁ ତମକୁ ସତ କହିଦେବି, ଆଉ ତମେ ମଧ୍ୟ ମୋର ବାହାର ରୂପ ନ ଦେଖିକରି ମୋର ଗୁଣର ବଳ ଭିତରେ ମୋତେ ଆପଣେଇ ନେବ। କିନ୍ତୁ ମୁଁ ଭୁଲ ଥିଲି। ଏହି ଦୁନିଆରେ ବାହାରି ରୂପର ମୂଲ୍ୟ ଅଧିକ ଥାଏ। ଛାଡ଼ ସେ କଥା। ତମକୁ ଭେଟି କରି ଭଲ ଲାଗିଲା ରାହୁଲ। ଏବେ ମୁଁ ଯାଉଛି। ଶେଷରେ ନେହାର ସତ ଲୁଚାଇବାର କାରଣ ରାହୁଲର ସାମ୍ନାକୁ ଆସିଯାଇଥିଲା, ଆଉ ସିଏ ଏବେ ଭିତରୁ ବହୁତ ହଲି ଯାଇଥିଲା। ସିଏ ବୁଝିପାରୁନଥିଲା ଯେ ଏହି ସମସ୍ୟାର ସମାଧାନ କିପରି ବାହାର କରିବ। କିନ୍ତୁ ଏସବୁରେ ସିଏ ଗୋଟିଏ କଥା ସ୍ଥିର କରିଥିଲା ଯେ ସିଏ ନେହା ସହିତ ବାହା ନିଶ୍ଚୟ ହେବ। ତାକୁ ତାର ମିଥ୍ୟା କହିବା ଯୋଗୁଁ ଅସୁବିଧା ତ ଥିଲା, କିନ୍ତୁ ତାର ସତ କହିବା ଯୋଗୁଁ ନୁହେଁ। ସିଏ ତ ଜାଣି ଯାଇଥିଲା ଯେ ବାହାରି ରୂପଠାରୁ ମଣିଷର ଭିତର ରୂପ ସୁନ୍ଦରତା ଅଧିକ। ସେଥିପାଇଁ ସିଏ ସମୟ ନଷ୍ଟ ନ କରି ନିଜର ପରିବାର ଏବଂ ନେହାକୁ ଭେଟାଇଲା, ଆଉ ଯାହା ଆଜି ପର୍ଯ୍ୟନ୍ତ ହେଲାନି ତାହା ହେଲା। ରାୟପୁରର ଗଳିରେ ଗୋଟିଏ କନ୍ୟାର ବାହାଘର ହେଲା।
ହେ ଭଗବାନ, ତୁମକୁ ଲକ୍ଷ ଲକ୍ଷ ଧନ୍ୟବାଦ। ତୁମେ ମୋର ଇଚ୍ଛା ପୂରା କରିଦେଲ, ମୋର ଝିଅର ଜୀବନକୁ ଠିକ୍ କରିଦେଲ। ତୁମକୁ ବହୁତ ବହୁତ ଧନ୍ୟବାଦ।
ଶେଷରେ ନେହାର ବାହାଘର ହେଇଗଲା, ଆଉ ସିଏ ନିଜର ନୂଆ ରୂପ ଦ୍ୱାରା ନୂଆ ଜୀବନ ଆରମ୍ଭ କଲା।